ଗତକାଲି ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଥିଲା 43 ଡିଗ୍ରୀ ସେଲସିୟସ ନୂଆପଡ଼ାଠାରେ। ତା ସହିତ କିଛି କିଛି ଜାଗାରେ, ଚାରି ପାଞ୍ଚଟା ଜାଗାରେ 40 ଡିଗ୍ରୀ ଏବଂ 40 ଡିଗ୍ରୀଠାରୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଥିଲା। 14ଟି ସହରରେ ହେଭି ରେନଫଲ୍ ରେକର୍ଡ କରାଯାଇଥିବା ସହିତ ସବୁଠୁ ସର୍ବୋତ୍ତମ ରେନଫଲ୍ ରେକର୍ଡ କରାଯାଇଥିଲା କଟକର ବାଙ୍କିଠାରେ 108 ମିଲିମିଟର, ମାନେ 10 ସେଣ୍ଟିମିଟର, 10.8, 10.8 ସେଣ୍ଟିମିଟର ରେନଫଲ୍ ରେକର୍ଡ କରାଯାଇଥିଲା। ଆଉ ଆଜିକା ଯେଉଁ ଫୋରକାଷ୍ଟ ଆମେ ଦଉଛୁ ଆଗାମୀ 3 ଦିନ ପାଇଁ, ଘଡ଼ଘଡ଼ି, ବିଜୁଳି ଘଡ଼ଘଡ଼ି ସହିତ gusty wind 30 to 40 kilometer per hour, ତା ସହିତ ରେନ୍ ହେବା ସହିତ ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ। ମୋଷ୍ଟଲି ଯେଉଁ ରହିବ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ହେଭି ରେନ୍ ହେବାର ସମ୍ଭାବନା ରହିଛି। ଇଭିନ୍ ଆପଣଙ୍କର କୋରାପୁଟ, ମାଲକାନଗିରିରେ ବି ମାର୍ଜିନାଲ ହେଭି, ମତଲବ ମଡରେଟ୍ ରେନ୍, ମଧ୍ୟମ ବର୍ଷା ତ ହେବ ହିଁ ହେବ, ମାର୍ଜିନାଲ ହେଭି ରେନ୍ ବି ହେବାର ସମ୍ଭାବନା ରହିଛି। ଆଉ ଆମେ ଦେଖିବା ତ ଟେମ୍ପରେଚର ଏବେ ଯେମିତି ରହିଛି, ଆଗାମୀ 3-4 ଦିନ ଯାଏ ସେମିତି ଟେମ୍ପରେଚର ରହିବ। ଦିନ ତାପମାତ୍ରାର ବେଶୀ କିଛି ବଦଲାବ ହେବାର ସମ୍ଭାବନା ନାହିଁ। ଯେମିତି ରହୁଛି ସେମିତି ରହିବ। କିନ୍ତୁ ଯୋଉ ଯୋଉ ଜାଗାରେ ବର୍ଷା ହେଇଛି, ସେ ଜାଗାମାନଙ୍କରେ କିଛି କିଛି ଆଜି ତାପମାତ୍ରା ହ୍ରାସ ଘଟିବାର ସମ୍ଭାବନା ରହିଛି। ଆମର ଯଦି ଡିଷ୍ଟ୍ରିକ୍ଟ ୱାଇଜ ଦେଖିବା, ବହୁତ ସାରା ଡିଷ୍ଟ୍ରିକ୍ଟରୁ 30-40 ଡିଗ୍ରୀ ସେଲସିୟସ କିମ୍ବା ତାଠାରୁ କମ୍ ଟେମ୍ପରେଚର ରେକର୍ଡ କରାଯାଇଛି। ଦକ୍ଷିଣ ଓଡ଼ିଶାରେ ମୋଷ୍ଟଲି ଆମର ଯେଉଁ ରହିଛି ତାପମାତ୍ରା ବେଶୀ ବଢ଼ିବାର ସମ୍ଭାବନା ନାହିଁ, ମୋଷ୍ଟଲି କମ୍ ହେବାର ସମ୍ଭାବନା ରହିଛି। ଆଜି ଦକ୍ଷିଣ ଓଡ଼ିଶାରେ ବହୁତ ସାରା ସ୍ଥାନରେ, ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ବର୍ଷା ରହିବ ଆଉ ଗୋଟେ ଦୁଇଟା ଜାଗାରେ ହେଇପାରେ କି ପ୍ରବଳ ବର୍ଷା ହେଇପାରେ। ଆଉ ଆମର ଯୋଉ କୋରାପୁଟ ଆପଣ ଦେଖିବେ, ଦକ୍ଷିଣ ଓଡ଼ିଶାର କୋରାପୁଟରେ କାଲି ଯୋଉ ଦିନ ତାପମାତ୍ରା ହାଇଏଷ୍ଟ ରେକର୍ଡ କରାଯାଇଛି, 32.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆଜି ବି 32-33 ଡିଗ୍ରୀରୁ ବେଶୀ ଯିବାର ସମ୍ଭାବନା ନାହିଁ। ଆଉ କାଲି ପାଇଁକି ମଧ୍ୟ 35 ଡିଗ୍ରୀରୁ ଭିତରେ, 35 ଡିଗ୍ରୀ ଭିତରେ ଭିତରେ ଦିନ ତାପମାତ୍ରା ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ୱେଦର ପ୍ଲିଜାଣ୍ଟ ରହିବ, ତାପମାତ୍ରା ବେଶୀ ଯିବାର ସମ୍ଭାବନା ନାହିଁ। ଆଉ ହାଲକା ଫୁଲକା ବର୍ଷା, ଲାଇଟ୍, ମତଲବ ମଧ୍ୟମ ଧରଣର ବର୍ଷା ହେଇପାରେ। ଆଉ ସନ୍ଧ୍ୟା ବେଳକୁ ବିଜୁଳି ଘଡ଼ଘଡ଼ି ହେବାର ବି ସମ୍ଭାବନା ରହିବ, କିନ୍ତୁ ବହୁତ କମ୍। କୋରାପୁଟ, ଯଦି ଦକ୍ଷିଣ ଓଡ଼ିଶା ଦେଖିବା, କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଆଉ ବ୍ରହ୍ମପୁରରେ ବି ବର୍ଷା ରହିବ। ବର୍ଷା ସହିତ ଦିନ ତାପମାତ୍ରା ବେଶୀ ଯିବାର ସମ୍ଭାବନା ନାହିଁ। 40 ଡିଗ୍ରୀରୁ ଅଧିକା କୌଣସି ଏ ଯୋଉ ଦକ୍ଷିଣ ଓଡ଼ିଶାରେ କୌଣସି ଜାଗାରେ ଯିବାର ସମ୍ଭାବନା ନାହିଁ।
ଆସନ୍ତାକାଲି ଭାରୀ ବର୍ଷା ହବ ଏଇ ସବୁ ଜିଲ୍ଲା ଗୁଡ଼ିକ, ସେ ଜିଲ୍ଲା ଗୁଡ଼ିକ ନାଁ ନେଇକି କହିଦିଅନ୍ତୁ।
ଆସନ୍ତାକାଲି ଭାରୀ ବର୍ଷା ହେବାର ଦକ୍ଷିଣ ଓଡ଼ିଶାରେ ମୋଷ୍ଟଲି ସମ୍ଭାବନା ବହୁତ କମ୍। ଭାରୀ ବର୍ଷା ହେବାର ଆସନ୍ତାକାଲି ଯେଉଁ ସମ୍ଭାବନା ରହିଛି, ମୋଷ୍ଟଲି ଆପଣଙ୍କର ନର୍ଥ, ଯେମିତିକି ବାଲେଶ୍ୱର, ଭଦ୍ରକ ହେଇପାରେ। ଲେକିନ କିନ୍ତୁ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା କାଲି ପାଇଁ ଭାରୀ ବର୍ଷାର ସମ୍ଭାବନା ବେଶୀ ନାହିଁ।
ଭୋଟ ପାଇଁ କାଲି ପାଗ ଅନୁକୂଳ?
ଭୋଟ ପାଇଁ ପାଗ ବହୁତ ଅନୁକୂଳ, ବହୁତ ଭଲ ରହିବ ଆଉ ଲୋକମାନେ ଶାନ୍ତିରେ ଦେଇପାରିବେ। ଆଉ ଟେମ୍ପରେଚର ବେଶୀ ବଢ଼ିବାର ନାହିଁ ଆଉ ହାଲକା ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ସେଠୁ କଣ୍ଟିନ୍ୟୁଅସ୍ ରେନ୍ ନାହିଁ, ପୁରା ହୋଲ୍ ଡେ ବର୍ଷା ହେବାର ନାହିଁ। ଯେ ଯଦି ବି ବର୍ଷା ହବ, ସେ ଘଣ୍ଟେ 2 ଘଣ୍ଟା ଭିତରେ ପୁରା କମିଯିବ।
ଯେମିତି ଆପଣ କହୁଥିଲେ କୋରାପୁଟ ଆଉ ରାୟଗଡ଼ାରେ ମାର୍ଜିନାଲ ରେନ୍ ଅଛି ବୋଲିକା, ସେଠି କଣ ସେମିତି ମାର୍ଜିନାଲ?
ଆଜି ପାଇଁ, ଆଗାମୀ 24 ଘଣ୍ଟା ପାଇଁକା କୋରାପୁଟ, ମାଲକାନଗିରିରେ ହେଇପାରେ କି ମାର୍ଜିନାଲ ହେଭି ହେଇପାରେ, ନହବାର ଚାନ୍ସ ବହୁତ ଅଛି। ଆଉ କିନ୍ତୁ କାଲି ପାଇଁକା ଆମେ ଦେଖିବା ତ ହାଲକାରୁ ମଧ୍ୟମ ବର୍ଷା ହେଇପାରେ। ଆଉ ବର୍ଷା ଯୋଉ ସମୟ ହେବ, ବହୁତ ଲଙ୍ଗ ଟାଇମ୍ ପାଇଁ ହବନି, ବେଶୀ ଲମ୍ବା ଖିଚିବନି। ମୋଷ୍ଟଲି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବର୍ଷା ହେଇକି ଖତମ ହେଇକି ସରିଯିବ।